ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ ଶୁଦ୍ଧ ପାନୀୟ ପାଣି ଯୋଗାଇ ଦେବାର ଡିଣ୍ଡିମ ପିଟୁଛନ୍ତି। ମାତ୍ର ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ଠାରୁ ବହୁ ଦୂରରେ। କେବଳ ଶିଳାନ୍ୟାସ, ବୋରିଂରେ ବନ୍ଧା ପଡ଼ିଛି ଯୋଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଳାଢିଆ ପଞ୍ଚାୟତର। ଉକ୍ତ ପଞ୍ଚାୟତଟି ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ପିଇବା ପାଣି କଷ୍ଟ ବର୍ଷ ତମାମ ଲାଗି ରହିଥାଏ। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ପଞ୍ଚାୟତରେ ପାଞ୍ଚଟି ପାନୀୟ ଜଳ ପ୍ରକଳ୍ପ ସ୍ଥାପିତ ହୋଇଥିଲା। କିନ୍ତୁ ପାଞ୍ଚଟି ପ୍ରକଳ୍ପରୁ ଦୁଇଟି ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେଗୁଡ଼ିକ ଅଧା ପନ୍ତରିଆ ଭାବେ ଚାଲୁଛି। ଅନ୍ୟ ତିନୋଟି ପଞ୍ଚାୟତର ନିର୍ଦ୍ଦିଷ୍ଟ କିଛି ସାହିକୁ ଛାଡ଼ିଦେଲେ ସାରା ପଞ୍ଚାୟତରେ ପିଇବା ପାଣି ପାଇଁ ହାହାକାର। ଅନ୍ୟପକ୍ଷେ ପଞ୍ଚାୟତରେ 30ଟି ନଳକୂପ ଥିବାବେଳେ ମାତ୍ର ତିନୋଟି କାର୍ଯ୍ୟକ୍ଷମ ରହିଛି, ଅନ୍ୟଗୁଡ଼ିକ ଅକାମୀ ହୋଇପଡ଼ିଛି। କିଛି ଅଞ୍ଚଳବାସୀ ବାଧ୍ୟ ହୋଇ ଅପରିଷ୍କାର ପାଣି ପିଉଥିବା ବେଳେ ଆଉ କିଛି ଅଧା କିଲୋମିଟର ଦୂରକୁ ଯାଉଛନ୍ତି। ଏନେଇ ସରପଞ୍ଚ, ସ୍ଥାନୀୟ ପ୍ରଶାସନ, ବସ୍ତା ବିଧାୟକଙ୍କୁ ବାରମ୍ବାର ଅବଗତ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ତେବେ ଅଁଳାଡିଆ ପଞ୍ଚାୟତବାସୀଙ୍କର ପାନୀୟ ଜଳ ସମସ୍ୟା କେବେ ସମାଧାନ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା।
Snow Music Studio.
Bureau report, Odisha Priyam news.